ମୋନାଲିସା, କୁଆଡ଼େ ଗଲୁ କି? ଏ କଣ କେହି କୁଆଡେ କଣ ଶୁଣୁନାହାନ୍ତି? ଏ ଘରେ କଣ କେହି ନାହାନ୍ତି ନା କଣ? ଆଁ? ଏ କୁଆଡେ ଗଲେ ସବୁ?
ବାପା, ପ୍ରଣାମ ବାପା।
ହେଇଥିଲା ହେଇଥିଲା ମା।
ଏତେ ଦିନ ପରେ ତମର ମୋ କଥା ମନେ ପଡିଲା।
ଆଉ କହନା କହନା। ହେଲା ମା।
ବାପା।
ବୁଝିଲୁ ମା, ଏମିତି ଗୋଟେ ଜରୁରୀ କାମ ପଡ଼ିଲେ ସିନା ମୁଁ ଆସିବି। ସେମିତି ଗୋଟେ ଦୁର୍ଘଟଣା ଘଟିଲେ ମୁଁ ସିନା ଘଟଣା ଘଟେଇବା ପାଇଁ ଆସିବି। ତା ଛଡା ହେଲା ମା, ଫୋନରେ ତ ସବୁ ଭଲ ମନ୍ଦ କଥା ହଉଛେ, କଣ କିଛି ଅସୁବିଧା ହେଲା କି?
ଜାଣି ଶୁଣି ତମ ଇଚ୍ଛା ବିରୁଦ୍ଧରେ ଗୋଟେ ବେକାରୀ ଲୋକ ବେକରେ ମତେ ଛନ୍ଦି ଦେଲ।
କାହିଁକି?
ସାରା ଜୀବନ କାନ୍ଦିବା ଛଡା ମୋର ଆଉ ଅଲଗା ଚାରା କଣ ଅଛି?
ଏ? ଏ ସତରେ ତୋର ଭାଗ୍ୟ ଖରାପ। ଆରେ ମୁଁ ଭାବିଥିଲି ବଡ ଘର, ଯଦି ତୁ ବଡ ବୋହୂ ହୋଇବୁ, ଚାବିକାଠିଟା ତୋ ହାତରେ, ଏ ସବୁ ସମ୍ପତ୍ତିର ମାଲିକ ତୁ ହେଇଥାନ୍ତୁ।
ବାପା।
ବାପା କଣ, ଶୁଣୁ ମୋ କଥାଟା ଶୁଣେ।
କୁହ।
ହଁ। ତୁ ଯେମିତି ନଚେଇଥାନ୍ତୁ ସେମାନେ ସେମିତି ନାଚିଥାନ୍ତେ। ଆଉ ଏ ମା, ଇଏ ଏ ଶୁଭକାନ୍ତ କଣ ଘରେ ନାହିଁ କି? ଏ ତା ପାଖେ ଗୋଟେ ଜରୁରୀ କାମ ଥିଲା ବା।
ତା ନାଁଟା ମୋ ଆଗରେ ଜମା ଧରନି କହିଦଉଛି ବାପା।
କାହିଁକି ମା?
ଯାହାର 5 ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ସେ ସ୍ତ୍ରୀ ରୋଜଗାରକୁ ଅପେକ୍ଷା କରି ବସେ, ସେଭଳି ସ୍ୱାମୀ ମଲେ କେତେ, ବଞ୍ଚିଲେ କେତେ? ତା ଛଡା କଣ ଏମିତି ଜରୁରୀ କଥା ଅଛି ଯେ ଯୋଉଟା କି ମତେ ନ ଜଣାଇ ଶୁଭକାନ୍ତକୁ ଜଣେଇବା ନିହାତି ଦରକାର?
ପୁରା ପିଛୁଳେଇକି।
କଣ?
ବୁଝିଲୁ ମା, ଏ ବିଲେଇ କପାଳକୁ ଶିକା ଛିଣ୍ଡିଛି।
ହଁ।
ତୋ ଦିଅର ଆର୍ଯ୍ୟ, ସେ ପରା ମଣିଷ ମାରିଛି।
କଣ?
ହଁ, ଏ ମଣିଷ ମାରିଛି, ତୁ ଜାଣିଛୁ?
କଣ କହିଲ ମଉସା?
ହଁ।
ଆର୍ଯ୍ୟ ମଣିଷ ମାରିଛନ୍ତି?
ହଁ, ଏ ମାରିଛି ନୁହେଁ, ଏ ବିଚାରା ତାକୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ହେଇପାରେ ମା।
ନା, ମୁଁ ଏ କଥା ବିଶ୍ୱାସ କରିପାରୁନି।
ତୁ ଏ ଘରର କେତେ ଦିନର ବୋହୂ ମ? ତା ଚରିତ୍ର ବାବଦରେ ତୁ କେତେ ବା ଜାଣିଛୁ ଶୁଣେ? ଇଏ କଣ ନା ବିଶ୍ୱାସ ହଉନି।
ପୁରା ପିଛୁଳେଇ ଦିଏ। ବୁଝିଲୁ ମନା, ଇଏ ଝଗଡ଼ା କରିବାର ସମୟ ନୁହେଁ ଲୋ ମା। ଏ କେମିତି ଆର୍ଯ୍ୟ ଖଲାସ ହବ ସେ କଥା ଟିକେ ଚିନ୍ତା କର। ବୁଝିଲୁ ମା, ଏ ମୋର ଜଣେ ଆଡଭୋକେଟ ଚିହ୍ନା ଅଛନ୍ତି।
ହଁ।
ସେ କଥା ହେଇ ଆସିଲି ଯେ ବାଣପୁଠି, ସେ କଣ କହୁଥିଲା କି?
କଣ କଥା ହେଲେ? କଣ କହୁଥିଲେ?
ଏ?
କଣ କହୁଥିଲେ?
ସେ କହୁଥିଲା ଲକ୍ଷେ ଟଙ୍କା ନେଲେ ଆର୍ଯ୍ୟ ବେଲରୁ ଖଲାସ ହବ। ହେ ମା, ତୁ ଜମା ବ୍ୟସ୍ତ ହନା। ଏ କେସ ବାସ କଥାରେ ମୁଁ ପୁରା ଧୁରନ୍ଧର, ବୁଝିଲୁ ମା? ତା କଥା ମୁଁ ବୁଝିବି। ଏ କେସ ଡିଗ୍ରୀ କଥା ହଉ।
ନା, ଏ ଘରୁ ଆର୍ଯ୍ୟ ପାଇଁ ଗୋଟେ ଟଙ୍କା ବି ଖର୍ଚ୍ଚ ହେଇପାରିବନି। ଆରେ ସେ ଯୋଉ ଟଙ୍କା ରୋଜଗାର କରୁଥିଲା, ଘରକୁ ତ ଗୋଟେ ଟଙ୍କା ବି ଦଉନଥିଲା। ତା ପାଇଁ ଆମେ କାହିଁ ଘରେ ଟଙ୍କା ଖର୍ଚ୍ଚ କରିବୁ?
ବାহ, ଚମତ୍କାର!
କହ କହ ତୁ।
ତା ମାନେ ଗୋଟିଏ ମା ପେଟରୁ ଜନ୍ମ ହେଇ, ଗୋଟିଏ ନାଭି ଦି ଖଣ୍ଡ ହେଇ, ଗୋଟିଏ ଡାଳ ଦି ପାଖୁଡ଼ା ଆଉ ଗୋଟିଏ ନଦୀ ଦି ଧାର। ଗୋଟିଏ ଭାଇ ସେଠି ଫାଶୀ ଖୁଣ୍ଟକୁ ଅପେକ୍ଷା କଲାବେଳେ ଏଠି ଗୋଟିଏ ଭାଇ ଯୁକ୍ତି କରୁଛି ଟଙ୍କା ନ ଦବା ପାଇଁ।
ଓ, ତମେ
ଏଇ ହଉଛି ଭାଇର ଆନ୍ତରିକତା।
ତମେ ଚୁପ୍ କର। ଉପରେ ପଡି କଥା କହୁଥିବା ଲୋକଙ୍କୁ ମୁଁ ଘୃଣା କରେ।
ମୁଁ ବି ସୂର୍ଯ୍ୟଙ୍କ କଥାରେ ଏକମତ। ସିଏ ଯାହାକୁ ଟଙ୍କା ଦେଇଛନ୍ତି, ଯାହା ପାଇଁ ସେ ରୋଜଗାର କରି ଧରେଇଛନ୍ତି, ସିଏ ତାଙ୍କ କଥା ବୁଝିବେ।
ହଁ, ମା।
ଆମେ କିନ୍ତୁ ଗୋଟେ ହେଲେ ବି ଟଙ୍କା ସାହାଯ୍ୟ କରିପାରିବୁ।
କେହି ଯଦି ସାହାଯ୍ୟ କରିବ ନାହିଁ, ତାହେଲେ ମୋ ଶେଷ କଥା ଶୁଣ। ମୋ ସୁନା ଗହଣା ସବୁ ବିକି ମୁଁ ଆର୍ଯ୍ୟଙ୍କୁ ବେଲରେ ଆଣିବି।
ଚୁପ୍ କର। ତମର ଏତେ ସାହସ? ସୁନା ଗହଣା ବିକ୍ରି କରି ଆର୍ଯ୍ୟକୁ ଯଦି ବେଲରେ ଆଣ, ମୁଁ ତମକୁ ଡିଭୋର୍ସ ଦେବି।
ତମେ ଡିଭୋର୍ସ ଦେଇପାର, ଡିଭୋର୍ସର ଧମକ ଦେଖେଇ ତମେ ମତେ ଚୁପ୍ କରିପାରିବନି। ଗୋଟେ ନିରୀହ ନିଷ୍ପାପ ସେ ଫାଶୀ ଖୁଣ୍ଟରେ ଝୁଲିବେ, ମୁଁ ଏସବୁ ପସନ୍ଦ କରିପାରିବିନି। ମୁଁ ଏଇ ମୁହୂର୍ତ୍ତରେ ଯିବି।
ନା, ତମେ ଯାଇପାରିବନି।
ହଁ, ମୁଁ ଯିବି।
ଯାଇପାରିବନି।
ହଁ, ମୁଁ ଯିବି।
ଯାଇପାରିବନି।
ହଁ, ମୁଁ ଯିବି।
ଯାଇପାରିବନି।
ହଁ, ମୁଁ ଯିବି।
କାହାର ଯିବା ଦରକାର ନାହିଁ। ସେ ଲକ୍ଷ ଟଙ୍କାଟା ମୁଁ ଦେବି। ହଁ, ତମମାନଙ୍କ ଆଗରୁ ଜଗବନ୍ଧୁ ମଉସା ମୋତେ ସବୁ କଥା କହିଛନ୍ତି। ତାଙ୍କର ଏ ସହରରେ ଭଲ ଓକିଲ ସହିତ ଚିହ୍ନା ପରିଚିତ ଅଛି। ଟଙ୍କାଟା ନେଇ ତାଙ୍କୁ ଦେଲେ ସେ ଆର୍ଯ୍ୟକୁ ବେଲରେ
ଏ ଛାଡ଼ ହେ ସେ ଜଗବନ୍ଧୁ କଥା। ଇଏ ମାମଲା କରି କରି ମୋର ଅଧେ ଚୁଟି ଝଡ଼ିଗଲାଣି। ଏ ଜଗବନ୍ଧୁ ମାମଲା ତ ମତେ ଦେଖାଉଛି ଜଗବନ୍ଧୁ।
ଦେଲ ମତେ ଟଙ୍କା, ମୁଁ ଯିବି ଜାମିନ କରିଦେବି।
ଠିକ ଅଛି।
ହଁ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଯେମିତି ହଉ ମୋ ଆର୍ଯ୍ୟ ବେଲରେ ଆସିବା ନିହାତି ଦରକାର।
ନିଶ୍ଚୟ ଆସିବ।
ଯଦି ମୋ ଆର୍ଯ୍ୟରେ କିଛି ହେଇଯାଏ ନା, ଏ ଶୁଭକାନ୍ତ ଦାସ ବଞ୍ଚି ପାରିବନି, ସେ ମରିଯିବ, ମରିଯିବ।
ନା, ସେଇ ଟଙ୍କାଟା ମଉସାକୁ ଦବା ପୂର୍ବରୁ ସେଇ ଟଙ୍କାଟା କିଏ ଦେଲା, କାହିଁକି ଦେଲା, ଆଉ କେଉଁ ସର୍ତ୍ତରେ ଦେଲା, ତାହା ଏବେ ନିହାତି ଜାଣିବା ଦରକାର।
ନିହାତି, ନିହାତି, ହଁ।
ଆଉ ତା ଛଡ଼ା ମୋର ଯାହା ସନ୍ଦେହ ହଉଛି, ଭାଇ କିନ୍ତୁ ଏ ଘରଟିଏ ବିକ୍ରି କରି ଏତେ ଟଙ୍କା ଆଣିଛି।
ନାଇଁ ନାଇଁ ରେ ସୂର୍ଯ୍ୟ, ନାଇଁ। କାହିଁକି ତୁ ମତେ ଗୋଟେ ଏମିତି ଅବିଶ୍ୱାସ ମଣିଷଟିଏ କରିଦଉଛୁ? ଆରେ ଏଣିକି ବକଟଟେ ହେଇଥିଲୁ, ବାପା ମା ହାତ ଧରା ଧରି ଆର ପଟକୁ ଚାଲିଗଲେ। ଆରେ ମୁଁ ନିଜ ଉପାସ ରହି ତମ ମାନଙ୍କୁ ଏଇ ଦୁନିଆରେ ମଣିଷ କରିଥିଲି। ଆରେ ପାଗଳା, ଆରେ ମୁଁ କୌଣସି ଘର ଡିଏଟା ବିକ୍ରି କରିନି। ମୁଁ ମଲା ବାପା ମାଙ୍କ ରାଣ ଖାଇ ଶପଥ କରି କହୁଛି, ମୁଁ କୌଣସି ଘର ଡିଏଟା ବିକ୍ରି କରିନି ରେ।
ତାହେଲେ ତମେ ସବୁ ମୋ ଗହଣା କାଟି ବିକ୍ରି କରି ଟଙ୍କା ଆଣିଛ ନା?
ତାହେଲେ
ବାପା, ଆଜି ସକାଳେ ଦେଖିଲା ବେଳକୁ ମୋ ଗଡରେଜଟା ଦାଣ୍ଡ ଖୋଲା ଥିଲା।
ହଲୋ। ଦେଖିଲୁ, ମୁଁ କେତେ ଟଙ୍କା
ତାର ତ 5 ଟଙ୍କା ରୋଜଗାର କରିବାର ସୁଖ ନାହିଁ, ଆକୁ ତାହେଲେ ଟଙ୍କା ଦେଲା କିଏ? ମୁଁ ଯାଉଛି ଦେଖିବି ମୋ ଗହଣା ଅଛି।
ତୋ ଗଡରେଜଟା ଦେଖ।
ତମେ ଯୋଉ ଦାମୀ ଦାମୀ ଗହଣା ମତେ ଦେଇନଥିଲ, ସିଏ ଏଥିରେ କିଛି ନାହିଁ। ବିଶ୍ୱାସଘାତକ!
ତମେ ଏ କଣ କଲ ଶୁଭ?
ଶେଷରେ ତମେ ମୋ ସୁନା ଗହଣା ସବୁ ବିକ୍ରି କରିଦେଲ।
ଶୁଭ, ତମେ ଆଦର୍ଶବାଦୀ ଜଜଙ୍କ ପୁଅ ହୋଇ ଭଲ ମଣିଷ ହୋଇଥିଲ। ଭଲ ମଣିଷ ହେଲେ ମୋ ଝିଅକୁ ତମ ହାତରେ ଟେକି ଦେଇଥିଲି। ଛି ଛି ଛି, ଶେଷରେ ତମେ ଏତେ ବଡ଼ କାମ କଲ, ମୋ ଝିଅର ଗହଣା ଗାଣ୍ଠି ତମେ ବିକ୍ରି କରିଦେଲ। କଣ କଲା? ମୋ ଝିଅର ଗହଣା ତମ ଭାଇ ପାଇଁ ବିକ୍ରି କରିଦେଲ। ଛି, ତମକୁ ଟିକେ ଲାଜ ଲାଗୁନି?
ମିଛ କଥା। ଚନ୍ଦ୍ରରେ କଳଙ୍କ ଲାଗିପାରେ, କିନ୍ତୁ ଭାଇ କେବେ ବି ଏମିତି ଚୋରି କରିପାରିବେନି। ସେ ଜଣେ ସରଳ ନିଷ୍ପାପ ମଣିଷ। ଯଦି ଭାଇ କେବେ ଚୋରି କରନ୍ତି, ତାହେଲେ ଧର୍ମ ମିଛ ହେଇଯିବ, ସୂର୍ଯ୍ୟ ଚନ୍ଦ୍ର ଆନ୍ତର୍ଜାତ ମିଛ ହେଇଯିବ, ମଣିଷ ମଣିଷ ଉପରେ ବିଶ୍ୱାସ ତୁଟିଯିବ।
ମୁଁ ତ ଦେଖୁଛି, ମୋ ସ୍ୱାମୀଙ୍କ ବିଷୟରେ ତୁ ତ ବହୁତ ଟିପ୍ପଣୀ ରଖିଛୁ। ତୁ ଚୁପ୍ କର ବା। ତୁ ଯଦି ପ୍ରମାଣ କରିବାକୁ ଚାହୁଁଛୁ ଯେ ସେ ଜଣେ ସାଧୁ ପୁରୁଷ, ତାହେଲେ କହିପାରିବୁ ସେ ଏତେ ଗୁଡା ଟଙ୍କା ଆଣିଲେ କୋଉଠୁ?
କୁହ ବୁଢା ପୁଅ, ଏତେ ଟଙ୍କା ଆଣିଲ କୋଉଠୁ?
କୁହ, ଏତେ ଗୁଡା ଟଙ୍କା ତମେ ଆଣିଲ କୋଉଠୁ?
ଏତେ ଟଙ୍କା ଆଣିଲ କୋଉଠୁ?
କୁହ ଜୋଇଁ, ଏତେ ଟଙ୍କା ଆଣିଲ କୋଉଠୁ ତମେ? କିଏ ଦେଲା?
ବନ୍ଦ କର, ସବୁ ବନ୍ଦ କର। ମୁଁ ତମମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହଉଛି। ମୁଁ ତମମାନଙ୍କର ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତଥାପି ବି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ନିୟମ କରି କହୁଛି, ମୁଁ ଏ ଟଙ୍କା ଚୋରି କରିନି କି କାହାର ଘର ଡିହ ବିକ୍ରି କରିନି, କାହାର ସୁନା ଗହଣା ବି ବିକ୍ରି କରିନି। ତଥାପି ମୁଁ ଯେକୌଣସି ପରିସ୍ଥିତିରେ ବି ମୋ ପ୍ରିୟ ସତ କଥାଟା କହିପାରିବିନି।
କାହିଁକି କହିପାରିବନି? କଣ ପାଇଁ କହିପାରିବନି? ଆଜି ସମସ୍ତଙ୍କ ଆଗରେ ତମକୁ କହିବାକୁ ପଡିବ ସତ କଥାଟା କଣ। କୁହ ବଡ ପୁଅ, ତମ ମା ପଚାରୁଛି, କୁହ। କୋଉଠି ଏତେ ଟଙ୍କା ତମେ ଆଣିଲ? କେମିତି ଆଣିଲ? ତମ ମାର ଯଦି ସ୍ନେହ ମମତା ଉପରେ ଟିକେ ବିଶ୍ୱାସ ଥିବ, ତାହେଲେ ତମର ସେଇ ମାର ରାଣ।
ବିଶ୍ୱାସ କଲେ ବୋଲି। ଆରେ ତମେ ପରା ମୋ ମା, ତମେ କେମିତି ତମ ପୁଅକୁ ଚିହ୍ନି ପାରିଲନି? ଶେଷରେ ଅବିଶ୍ୱାସ କରି ଏତେ ବଡ ନିୟମଟାକୁ ପକେଇଦେଲ। ତାହେଲେ ଏତେ ଶୁଣ ସମସ୍ତେ, ଏଇ ଲକ୍ଷେ ଟଙ୍କାଟା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
ନମସ୍କାର। ଆପଣମାନେ ମୋତେ ନିଶ୍ଚୟ ଚିହ୍ନି ପାରୁଥିବେ। ମୁଁ ହେଲି ବେଲାଳସନ। ପ୍ରତ୍ୟେକଟି ଘଟଣା ଯେତେବେଳେ ଦୁର୍ଘଟଣାରେ ପରିଣତ ହୁଏ, ମୋର ଠିକ ସେତିକି ବେଳେ ଆବିର୍ଭାବ ହୁଏ। ଏ ହେଉଛି କଳିଯୁଗ ସମାଜ, ଅହଙ୍କାରୀ ମଣିଷମାନଙ୍କର କାହାଣୀ। ଗୋଟେ ଅହଙ୍କାରୀ ସ୍ତ୍ରୀ ଟଙ୍କା ପାଇଁ ନିଜ ସ୍ୱାମୀକୁ ଅବିଶ୍ୱାସ କରୁଛି। ଗୋଟେ ଅହଙ୍କାରୀ ଭାଇ ଟଙ୍କା ପାଇଁ ନିଜ ଭାଇକୁ ଅବିଶ୍ୱାସ କରୁଛି। ଅବିଶ୍ୱାସୀ ଶ୍ୱଶୁର ଟଙ୍କା ପାଇଁ ନିଜ ଜ୍ୱାଇଁକୁ ଅବିଶ୍ୱାସ କରୁଛି। ଯେତେବେଳେ ଜଣେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟ ଜୀବନକୁ ବଞ୍ଚାଇବା ପାଇଁ ଟଙ୍କା ଆଣିଥିଲା, ସେଇ ଟଙ୍କା ପାଇଁ ଏଠି ସ୍ୱାର୍ଥବାଦୀ ମଣିଷମାନଙ୍କର ଚାଲିଛି ଟଣା ଓଟରା। ତୁମମାନଙ୍କୁ ମୋର ଗୋଟାଏ ପ୍ରଶ୍ନ, ଏ ଟଙ୍କା କାହାର? ଧନ୍ୟରେ ସ୍ତ୍ରୀ, ଧନ୍ୟରେ ଭାଇ, ଧନ୍ୟରେ ଜ୍ୱାଇଁ।
ପୁରା ପିଛୁଳେଇ ଦେବି ଟି।
ତୁମ ଭଳି ଚରିତ୍ରମାନଙ୍କୁ ଏ ବେଲାଳସନର କୋଟି କୋଟି ନମସ୍କାର। ଆସୁଛି, ପୁଣି ଥରେ ଦେଖା ହବ ଅନ୍ୟ ଏକ ସିଚୁଏସନରେ। ନମସ୍କାର।
ଏ ବୁଢା ପୁଅ, ତମେ ଇଏ କଣ କଲ? ଶେଷରେ ନିଜ ଜୀବନକୁ ବାଜି ଲଗେଇଦେଲ। ଏତେ ବଡ ଭୁଲ କରିବା ପୂର୍ବରୁ କେମିତି ତମେ ତମ ଥରୁଟେ ତମ ମାକୁ ପଚାରି ପାରିଲନି?
ସହିପାରିଲିନି ରେ ମା। ଆରେ ମୁଁ ପରା ଗୋଟିଏ ଭାଇ, ଭାଇ ହେଇ ଆଉ ଗୋଟିଏ ଭାଇର ସର୍ବନାଶ ଦେଖିପାରିଥାନ୍ତି କେମିତି? ଜୀବନର ସବୁ ସୁଖ ଦୁଃଖକୁ ଏକାଠି କରି ସେମାନଙ୍କୁ ଏ ସମାଜରେ ମଣିଷ କରିଥିଲି। ମୋ ଜୀବନ ଠାରୁ ମୋ ଭାଇମାନଙ୍କର ଜୀବନ ବହୁତ ମୂଲ୍ୟବାନ ରେ ମା।
ଏଥରିକ ମନ ଶାନ୍ତି ହେଇଗଲା ନା ମୋନାଲିସା ମ୍ୟାଡମ? କେମିତି ଏତେ ବଡ ମିଛ କଥା କହିପାରିଲ ନିଜ ସ୍ୱାମୀଙ୍କ ନାଁରେ? ଏତେ ବଡ ମିଛ କଥା କେମିତି କହିପାରିଲ? ସ୍ୱାମୀ ପରା ଇହକାଳର ପରକାଳର ଦେବତା। ଯାଅ, ସେ ଲକ୍ଷେ ଟଙ୍କା ନେଇ ସୁନା ଗହଣା କିଣି ଦେହରେ ଛାଉଣି ହେଇଯିବ। ଭଗବାନ କରନ୍ତୁ ତୁମ ଭଳିଆ ସ୍ତ୍ରୀ ଏ ଦୁନିଆରେ କୋଉ ପୁରୁଷକୁ ନ ମିଳୁ। ଆଉ ଛିଡା ହେଇ ରହିଲ କାହିଁକି? ଯାଅ।
ହାୟ ରବ୍ବା, ଭେରି ନାଇସ୍।
ଆଉ ତମେ ନିଜ ଭାଇକି ଏତେ ବଡ ଅବିଶ୍ୱାସ କରିବା ପୂର୍ବରୁ ତମକୁ ଟିକେ ଲଜ୍ଜା ଲାଗିଲାନି? ଏଥରିକ ପ୍ରମାଣ ପାଇଗଲ ନା, ତମେ ଭାଇ ନୁହଁ, ତମେ ପ୍ରକୃତରେ ଭଗାରୀ। ଯାଅ, ଲକ୍ଷେ ଟଙ୍କା ନେଇକିରି ଢିଅ କିଣିବ, ଆଉ ସେଠି ଫ୍ଲାଟ କିଣିକି ଅଏସ କରିବ, ଅଏସ। ଆଉ ଛିଡା ହେଇ ରହିଲ କାହିଁକି? ଯାଅ ଏଠୁ। ଶୁଣି ଯାଅ ମଉସା, ଚାଲି ଯାଉଛନ୍ତି କୁଆଡେ? ତମେ ପରା ସାତ ଦୀପ ଆଠ କଳସ ସାକ୍ଷୀ ରଖି, 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ଝୁଅ ଦେଇ ପୁଅ ପାଇଥିଲ।
ହଁ ଲୋ ମା, ହଁ।
ଦୁନିଆରେ ଶେଷରେ ଏତେ ଲୋକଙ୍କ ଘର ଭାଙ୍ଗି ସାରିଲା ପରେ ତମ ମନ ଶାନ୍ତି ହେଲା ନାହିଁ ଯେ ପୁଣି ଝିଅର ଘର ଭାଙ୍ଗିଦେଲ। ଶୁଣ, ଆଉ ଗୋଟେ କିଡନୀ ବାକି ଅଛି, ତାକୁ ନେଇ ବିକ୍ରି କରି ବାପ ଝିଅ ଅଏସ କରିବ, ଅଏସ। ଶୁଣ, ଶତାଧିକ ତମ ବାପ ବଣିଆକୁ ଆଉ କେବେ ବି ଚେଷ୍ଟା କରିବନି ଏ ଘରର ଦରଜା ମାରିବାକୁ। ଯାଅ, ଚାଲି ଯାଅ ଏଠୁ।
ପିଛୁଳେଇ ଦେବି ଟି।
ଏ ମା ଏ, କାହିଁକି ଏମାନଙ୍କୁ ଏମିତି ତିରସ୍କାର କରୁଥିଲ? ଏଇଟା ହଉଛି ତମ କର୍ମର ଫଳ। ସବୁ ପରେ ବି ମୋ ଆର୍ଯ୍ୟର ଯଦି କିଛି ହେଇଯାଏ ନା, ମୁଁ ବଞ୍ଚି ପାରିବିନି ନା ମା, ମୁଁ ମରିଯିବି, ମରିଯିବି।
ଏ ବୁଢା ପୁଅ, ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ମୁଁ ଅଛି, ତମ ମା ଅଛି। ଆର୍ଯ୍ୟଙ୍କର କିଛି ବି ହବନି। ମୁଁ ଆର୍ଯ୍ୟଙ୍କୁ ନେଇ ଆସିବି, ତମ ସାଙ୍ଗରେ ନିଶ୍ଚୟ ଦେଖା କରେଇବି। ତମେ ଜମାରୁ ବ୍ୟସ୍ତ ହୁଅନି। କାହିଁକି ଏତେ ଲାଞ୍ଛନା ସହୁଛ? ଠୁଠ ପଥର ପଡ଼ି ତମେ ମୁଣ୍ଡ ପାତି କାହିଁକି ସହିଯାଉଛ? କାହିଁକି ପଥର ପାଲଟି ଚୁପ୍ ହେଇ ରହୁଛ? ମୁଁ ତ କେବେ ମନ୍ଦିର ଯାଇ ଭଗବାନଙ୍କୁ